ନମସ୍କାର ଦୋସ୍ତ, କବାଡ଼ି ଗେମ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ MCQ ଜାଣିବା। ଏଇ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ ହିସାବରେ ଜାଣିବା କବାଡ଼ି ଗେମ୍ର। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ହିସାବରେ କବାଡ଼ି ଗେମ୍ର ଯାହା ବି ଆସିବ ଏକ୍ଜାମ୍ରେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କବାଡ଼ିର ତା ଟାଇପ୍ କେତେଟା ଅଛି? କବାଡ଼ିର ଟାଇପ୍ ଅଛି, ତିନି ପ୍ରକାର ଟାଇପ୍ ଅଛି, ଥ୍ରୀ ଟାଇପ୍ ଅଛି କବାଡ଼ିର। ଗୋଟେ ଅଛି ସଞ୍ଜୀବନୀ, ଗାମିନୀ ଆଉ ଅମର୍ସ। ତ ଦେଖନ୍ତୁ, ସଞ୍ଜୀବନୀକୁ ଅଫିସିଆଲି ରିକଗ୍ନାଇଜ୍ କରାଯାଇଛି, ସଞ୍ଜୀବନୀ ଷ୍ଟାଇଲକୁ। ତ ଏଇଟା ଆପଣ ମନେ ରଖିବେ, ଏ ସଞ୍ଜୀବନୀ ଷ୍ଟାଇଲଟା ଏକ୍ଜାମ୍ରେ ଆସିଥାଏ, ବହୁତ ଥର ଆସିଛି ମଧ୍ୟ। କବାଡ଼ି ଫେଡେରେସନ୍ ଅଫ୍ ଇଣ୍ଡିଆ ଫର୍ମ କେବେ ହେଇଥିଲା? 1950ରେ ହେଇଥିଲା କବାଡ଼ି ଫେଡେରେସନ୍ ଅଫ୍ ଇଣ୍ଡିଆ। ଆଉ ଇଣ୍ଟରନ୍ୟାସନାଲ୍ କବାଡ଼ି ଫେଡେରେସନ୍ କେବେ ଫର୍ମ ହେଇଥିଲା? 2004ରେ ଇଣ୍ଟରନ୍ୟାସନାଲ୍। ଆଉ ଇଣ୍ଡିଆର ଯେଉଁ ଅଛି କବାଡ଼ି ଫେଡେରେସନ୍ 1950ରେ। ୱାର୍ଲଡ ଫାଷ୍ଟ କମ୍ପିଟିସନ୍ 1987 କୋଲକାତାରେ ହେଇଥିଲା ଏସିଆ। ଫାଷ୍ଟ ଇଣ୍ଡିଆନ୍ କମ୍ପିଟିସନ୍ ଇନ୍ 1918 ସୌରାଷ୍ଟ୍ର ଓନ୍ କରିଥିଲା, ମହାରାଷ୍ଟ୍ରର। ଆଉ ଏସିଆନ୍ ଗେମ୍ରେ କବାଡ଼ି କେବେ ଇନକ୍ଲୁଡ଼ ହେଇଥିଲା? ଏସିଆନ୍ ଗେମ୍ରେ ମେନ୍ସ ମାନେ ଇନକ୍ଲୁଡ଼ ହେଇଥିଲେ 1990 ମସିହାରେ। ଯଦି ଓମେନ୍ସ ମାନଙ୍କର ପଚାରେ, ତାହେଲେ ଓମେନ୍ସ ମାନେ ଇନକ୍ଲୁଡ଼ ହେଇଥିଲେ 2010 ମସିହାରେ ଏସିଆନ୍ ଗେମ୍ରେ। କବାଡ଼ିର ଏସିଆନ୍ ଗେମ୍ରେ ଓମେନ୍ସ ମାନେ ଇନକ୍ଲୁଡ଼ ହେଇଥିଲେ 2010ରେ ଆଉ ମେନ୍ସ ମାନେ ଇନକ୍ଲୁଡ଼ ହେଇଥିଲେ 1990ରେ। ଯଦି ଆପଣଙ୍କୁ ପଚାରେ କବାଡ଼ି ଗେମ୍ରେ ଫାଷ୍ଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ଦିଆଯାଇଛି, ତାହେଲେ ସଦାନନ୍ଦ ସେଠୀକୁ ଦିଆଯାଇଛି ବୋଲି କହିବେ। ଅର୍ଜୁନ ଆୱାର୍ଡ଼ ଫାଷ୍ଟ ଦିଆଯାଇଛି କବାଡ଼ି ଗେମ୍ରେ, କବାଡ଼ିରେ ସଦାନନ୍ଦ ସେଠୀକୁ। ଫାଷ୍ଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ଦିଆଯାଇଛି? ଇ ପ୍ରସାଦ ରାଓ। ଇ ପ୍ରସାଦ ରାଓକୁ ଫାଷ୍ଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଇଛି କବାଡ଼ିର। ତ କବାଡ଼ି କୋର୍ଟର ତାର ଡାଇମେନସନ୍ ମଧ୍ୟ ଦେଖିବା କିଛି। ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରାୟ, ଫେର୍ ବି ଆଉ ଥରେ ଦେଖିନେବା। ତ ଆଉ MCQ question ମଧ୍ୟ କରିବା ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ତାର ଲେନ୍ଥ କେତେ ଥାଏ? ମେନ୍ସ ମାନଙ୍କର 13 ଇଣ୍ଟୁ 10 ମିଟର ଥାଏ। ଲମ୍ବା କେତେ ଥାଏ? ୱିଡ୍ଥ ଆଣ୍ଡ ଲେନ୍ଥ। ଲେନ୍ଥ ଥାଏ 13 ଆଉ ୱିଡ୍ଥ ଥାଏ 10। ଏଠିରେ baulk line from mid line, ବାଲ୍କ ଲାଇନ୍ରୁ ମିଡ଼ିଲ୍ ଲାଇନ୍ର ତାର ଡିଷ୍ଟାନ୍ସ ଥାଏ 3.75 meters। Bonus line from mid line, bonus ଲାଇନ୍ରୁ mid line ପର୍ଯ୍ୟନ୍ତ ତାର ଡିଷ୍ଟାନ୍ସ ଥାଏ 4.75 meters। ତ ଏଇଟା ଇମ୍ପୋର୍ଟାନ୍ସ, ଆପଣମାନେ ମନେ ରଖିବେ। ବୋନସ୍ ଲାଇନ୍ରୁ ମିଡ଼ିଲ୍ ଲାଇନ୍ର ତାର ଡିଷ୍ଟାନ୍ସ, ତାର ଦୂରତା କେତେ? 4.75 meters। ଆଉ ଯଦି ପଚାରେ ଏଣ୍ଡ ଲାଇନ୍ରୁ ବୋନସ୍ ଲାଇନ୍ କେତେ, ଏଣ୍ଡ ଲାଇନ୍ରୁ ବୋନସ୍ ଲାଇନ୍ ହେଉଛି 1.75 meters। Lobby କେତେ ଥାଏ? 1 ମିଟର ରହିଥାଏ। ସିଟିଂ ବ୍ଲକ୍ ଲେନ୍ଥ ୱିଡ୍ଥ, ଯେଉଁ ବସିବା ପାଇଁ ପ୍ଲେୟର୍ସ ମାନେ ସିଟିଂ କରାଯାଇଥାଏ, ସେଠିର ତାର ୱିଡ୍ଥ ଆଉ ଲେନ୍ଥ କେତେ ଥାଏ? 8 ଇଣ୍ଟୁ 1 ମିଟର ରହିଥାଏ। ଯଦି ଆପଣଙ୍କୁ ମ୍ୟାଚ୍ର ଡ୍ୟୁରେସନ୍ ପଚାରେ, କବାଡ଼ି ମ୍ୟାଚ୍ର ମେନ୍ସ ମାନଙ୍କର 20, 5, 20। 20 ମିନିଟ୍ ଖେଳ ହୁଏ, 5 ମିନିଟ୍ ବ୍ରେକ୍ ଆଉ 20 ମିନିଟ୍ ଖେଳ ହୋଇଥାଏ। 20, 5, 20 ହେଉଛି ମେନ୍ସ ମାନଙ୍କର ଡ୍ୟୁରେସନ୍ ଟାଇମ୍ କବାଡ଼ି ଗେମ୍ର। ଯଦି ଓମେନ୍ସ ମାନଙ୍କର ପଚାରେ, ତାହେଲେ 15, 5, 15। ତ ଏଇଟା ଇଜି ହିସାବରେ ଆପଣ ମନେ ରଖିପାରିବେ ଓମେନ୍ସ ମାନଙ୍କର, କାହିଁକିନା ସବୁ ଜାଗାରେ ଫାଇଭ୍ ଫାଇଭ୍ ଲାଗିଛି। ଫାଇଭ୍ ଫାଇଭ୍ ଏମିତି କରିଦେବେ, 15, 5, 15। ଯଦି ଟାଇମ୍ ଆଉଟ୍ ପଚାରେ, ଟୋଟାଲ୍ ଟାଇମ୍ ଆଉଟ୍ ହେଉଛି ଆଠଟି ଟାଇମ୍ ଆଉଟ୍। ଗୋଟିଏ ଟିମ୍ ଚାରିଥର ଟାଇମ୍ ଆଉଟ୍ ନେଇପାରିବ, ଆଉ ଗୋଟିଏ ଟିମ୍ ଚାରିଥର, ତ ଟୋଟାଲ୍ ଆଠ ଥର ହେଇଯାଉଛି। Duration of time out, time ଆଉଟ୍ର duration କେତେ? 30 ସେକେଣ୍ଡ। 30 ସେକେଣ୍ଡ ହେଉଛି ଟାଇମ୍ ଆଉଟ୍ର ଡ୍ୟୁରେସନ୍। କେତୋଟି ପ୍ଲେୟର ଖେଳିଥାନ୍ତି? 7ଟି ପ୍ଲେୟର ଖେଳିଥାନ୍ତି। ଟୋଟାଲ୍ ପ୍ଲେୟର କେତେ ଥାନ୍ତି ଗୋଟେ ଟିମ୍ରେ? 12ଟି ପ୍ଲେୟର ଥାନ୍ତି ଆଉ ସେ ଭିତରୁ ସାତଟି ପ୍ଲେୟର ଖେଳିଥାନ୍ତି। ଦେନ୍ ଯିବା ଆପଣମାନଙ୍କର MCQକୁ। MCQରେ ଦେଖିବା ଆଉ କ'ଣ କ'ଣ କୋଶ୍ଚିନ୍ ଆସୁଛି MCQରୁ। ତ MCQ ଫର୍ମାଟ୍ରେ ଏବେ ଦେଖିବା, MCQ ଫର୍ମାଟ୍ରେ କ'ଣ କ'ଣ ଅଛି। ଯଦି ଆପଣମାନେ ଜାଣିଛନ୍ତି, କେତେରୁ କେତେ ରଖୁଛନ୍ତି କମେଣ୍ଟରେ କହିବେ। What are the dimension of kabaddi court for mens? ତ ମେନ୍ସ ମାନଙ୍କର କବାଡ଼ି କୋର୍ଟର ତାର ଡାଇମେନସନ୍ କେତେ ପଚାରିଛି। ତ ଏବେ ଜଷ୍ଟ ଆମେ ଦେଖିଲେ ପ୍ରଥମେ 13 ଇଣ୍ଟୁ 10 ମିଟର। 13 ଇଣ୍ଟୁ 10 ମିଟର ଥାଏ ମେନ୍ସ ମାନଙ୍କର କବାଡ଼ି କୋର୍ଟର ଡାଇମେନସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି ଆପଣମାନଙ୍କର, when was All India Federation form? All India Federation ଯେଉଁ ଅଛି, ଏଇଟା କେବେ ଗଠନ କରାଯାଇଥିଲା? ଅଲ୍ ଇଣ୍ଡିଆ ଫେଡେରେସନ୍ 1950। 1950, ଏବେ ଜଷ୍ଟ କହିଥିଲି, 1950 ମସିହାରେ ଅଲ୍ ଇଣ୍ଡିଆ ଫେଡେରେସନ୍ ଗଠନ କରାଯାଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। Who is the current president of International Kabaddi Federation? ତ ଇଣ୍ଟରନ୍ୟାସନାଲ୍ କବାଡ଼ି ଫେଡେରେସନ୍ର କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଆମର ବିନୋଦ କୁମାର ତିୱାରୀ। ଅପସନ୍ ସି ହେବ ରାଇଟ୍ ଆନ୍ସର୍।
ବିନୋଦ କୁମାର ତିୱାରୀ, ଇଏ ହେଉଛନ୍ତି କରେଣ୍ଟ ପ୍ରେସିଡେଣ୍ଟ ଇଣ୍ଟରନ୍ୟାସନାଲ କବାଡ଼ି ଫେଡେରେସନର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, which of the following are from kabaddi? କବାଡ଼ିରେ କେଉଁ କେଉଁଟା ରିଲେଟେଡ଼ ଅଛି, ଏଇଟା ଯୋଡ଼ିବାକୁ ପଡ଼ିଥାଏ। ତ ସଞ୍ଜୀବନୀ ଅଛି, ଗାମିନୀ ଅଛି, ଅମର ଅଛି। ଏବେ ଜଷ୍ଟ ଆପଣମାନେ ପଢ଼ିଥିଲେ। ତ ଏଠିରେ ଆପଣମାନଙ୍କୁ ମ୍ୟାଚ୍ କରିବାର ଅଛି, କେଉଁଟା ପରେ କେଉଁଟା ହେବ। ଓନ୍ଲି ସଞ୍ଜୀବନୀ ଏଇଟା ହେବ କି କବାଡ଼ି ସହିତ? ଏଇଟା ହେବ ନାହିଁ। ବି ଦେଇଛି ଓନ୍ଲି 2 ଆଉ 3, 2 ଆଉ 3, ଏଇଟା ମଧ୍ୟ ହେବ ନାହିଁ। ତ ଏ ଯେଉଁ ଅଛି କବାଡ଼ି ସହିତ କ'ଣ କ'ଣ ଅଛି ନା ଏସବୁ ଅଛି। ଏ ତିନୋଟି କେଉଁଠି ଅଛି? ଡି ଅପସନ୍ରେ ଅଛି, 1, 2, 3। ସଞ୍ଜୀବନୀ, ଗାମିନୀ, ଅମର ଏସବୁ କୁହାଯାଇଥାଏ କବାଡ଼ିରେ। ଏ ଯେଉଁ ଷ୍ଟାଇଲ୍ ଅଛି, ଏସବୁ ଷ୍ଟାଇଲ୍ ଅଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In which country kabaddi is known as Hu Do Do? ତ କେଉଁ କଣ୍ଟ୍ରିରେ କବାଡ଼ିକୁ ହୁ ଡୁ ଡୁ ବୋଲି କୁହାଯାଇଥାଏ? କେଉଁ କଣ୍ଟ୍ରିରେ କବାଡ଼ି ଗେମ୍କୁ ହୁ ଡୁ ଡୁ ବୋଲି କୁହାଯାଇଥାଏ? ବାଂଲାଦେଶରେ ହୁ ଡୁ ଡୁ ବୋଲି କୁହାଯାଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବାଂଲାଦେଶରେ ହୁ ଡୁ ଡୁ ବୋଲି କୁହାଯାଇଥାଏ କବାଡ଼ିକୁ। ଆଉ ଯେଉଁ ବାଂଲାଦେଶ ଯେଉଁ ଅଛି, ଏ ବାଂଲାଦେଶର ତାର ନ୍ୟାସନାଲ୍ ଗେମ୍ ଅଛି କବାଡ଼ି। ଏଇଟା ମଧ୍ୟ ମନେ ରଖିବେ, ବାଂଲାଦେଶର ନ୍ୟାସନାଲ୍ ଗେମ୍ ହେଉଛି କବାଡ଼ି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Then in Maharashtra kabaddi is known as? ମହାରାଷ୍ଟ୍ରରେ କବାଡ଼ିକୁ କ'ଣ କୁହାଯାଇଥାଏ? ମହାରାଷ୍ଟ୍ରରେ କବାଡ଼ିକୁ ହୁ ଟୁ ଟୁ ବୋଲି କୁହାଯାଇଥାଏ। ମହାରାଷ୍ଟ୍ରରୁ ଜାତ ହେଇଛି କବାଡ଼ି, ତ ହୁ ଟୁ ଟୁ ବୋଲି କୁହାଯାଇଥାଏ କବାଡ଼ିକୁ ମହାରାଷ୍ଟ୍ରରେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। When was kabaddi include in Asian Game for first time? ତ ଫାର୍ଷ୍ଟ ଟାଇମ୍ ପାଇଁ ଏସିଆନ୍ ଗେମ୍ରେ କବାଡ଼ି କେବେ ଇନକ୍ଲୁଡ଼ ହେଇଥିଲା? ଫାର୍ଷ୍ଟ ଟାଇମ୍ 1990 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଇନକ୍ଲୁଡ଼ ହେଇଥିଲା କବାଡ଼ି ଗେମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Kabaddi is a national game of? Kabaddi ଯେଉଁ ଅଛି ନ୍ୟାସନାଲ୍ ଗେମ୍ କେଉଁ କଣ୍ଟ୍ରିର? କାହାର ନ୍ୟାସନାଲ୍ ଗେମ୍? ଏବେ ଜଷ୍ଟ କହିଥିଲି, ବାଂଲାଦେଶର। ଅପସନ୍ ସି ହେବ ଆନ୍ସର୍। ବାଂଲାଦେଶର ନ୍ୟାସନାଲ୍ ଗେମ୍ ଅଛି କବାଡ଼ି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, when was Amateur Kabaddi Federation of India form? ତ ଏଇଟା କେବେ ଗଠନ ହେଇଥିଲା? ଏମେଚର କବାଡ଼ି ଫେଡେରେସନ୍ ଇଣ୍ଡିଆ ଏଇଟା କେବେ ଗଠନ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 1972। 1972ରେ Amateur Kabaddi Federation of India form କରାଯାଇଥିଲା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। When was kabaddi include in SAF game for the first time? ତ କବାଡ଼ି ଯେଉଁ ଅଛି SAF ଗେମ୍ରେ ପ୍ରଥମ ଥର ପାଇଁ କେବେ ଇନକ୍ଲୁଡ଼ ହେଇଥିଲା କବାଡ଼ି SAF ଗେମ୍ରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 1985। 1985 ମସିହାରେ SAF ଗେମ୍ରେ ଇନକ୍ଲୁଡ଼ ହେଇଥିଲା ପ୍ରଥମ ଥର ପାଇଁ କବାଡ଼ି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। When was first Kabaddi World Cup held? ତ କବାଡ଼ି world cup, first Kabaddi World Cup କେବେ ହେଇଥିଲା? ଫାର୍ଷ୍ଟ କବାଡ଼ି ୱାର୍ଲଡ କପ୍ କେବେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 2004। 2004 ମସିହାରେ first Kabaddi World Cup ହେଇଥିଲା। 2004 ମସିହାରେ ଫାର୍ଷ୍ଟ କବାଡ଼ି ୱାର୍ଲଡ କପ୍ ହେଇଥିଲା। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who was the first Arjuna Award in kabaddi? କବାଡ଼ିରେ ଅର୍ଜୁନ ଆୱାର୍ଡ଼ ପ୍ରଥମେ କାହାକୁ ଦିଆଯାଇଥିଲା? କାହାକୁ ଦିଆଯାଇଥିଲା କବାଡ଼ି ଗେମ୍ରେ ପ୍ରଥମେ ଅର୍ଜୁନ ଆୱାର୍ଡ଼? ସଦାନନ୍ଦ ସେଠୀ। ଅପସନ୍ ଏ ହେବ ଆନ୍ସର୍। ସଦାନନ୍ଦ ସେଠୀକୁ ପ୍ରଥମେ ଅର୍ଜୁନ ଆୱାର୍ଡ଼ ଦିଆଯାଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who won first Dronacharya Award in kabaddi? ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଯେଉଁ ଅଛି, ପ୍ରଥମେ କବାଡ଼ିରେ କାହାକୁ ଦିଆଯାଇଥିଲା? କବାଡ଼ି ଗେମ୍ରେ ପ୍ରଥମେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ଇ ପ୍ରସାଦ ରାଓ। ଅପସନ୍ ଏ ହେବ ଆନ୍ସର୍। ଇ ପ୍ରସାଦ ରାଓକୁ ଦିଆଯାଇଥିଲା ପ୍ରଥମେ କବାଡ଼ି ଗେମ୍ରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the weights of lobby in kabaddi? Kabaddi ଗେମ୍ରେ ଯେଉଁ ଅଛି ଲବି ଅଛି, ତାର ଓସାର କେତେ ଥାଏ? ତାର ୱେଟ୍ସ କେତେ ଥାଏ? ତାର ୱେଟ୍ସ ଥାଏ 1 meters. Option A ହେବ ଆନ୍ସର୍, 1 ମିଟର୍ସ ଥାଏ। The distance of baulk line from the mid line for man and woman. Man and woman ପାଇଁ baulk line ଆଉ ମିଡ୍ ଲାଇନ୍ ତାର ଡିଷ୍ଟାନ୍ସ କେତେ ରହିଥାଏ? 3.75 ମିଟରରୁ 3 ମିଟର ରହିଥାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the distance between bonus line and baulk line? Bonus ଲାଇନ୍ରୁ ବାଲ୍କ ଲାଇନ୍ର ଡିଷ୍ଟାନ୍ସ କେତେ ଥାଏ? ତାର ଡିଷ୍ଟାନ୍ସ ରହିଥାଏ ଆପଣମାନଙ୍କର 1.75 meters. Option C ହେବ ରାଇଟ୍ ଆନ୍ସର୍। ବୋନସ୍ ଲାଇନ୍ରୁ ବାଲ୍କ ଲାଇନ୍ର ବୋନସ୍ ଲାଇନ୍ରୁ ବୋଲ୍କ ଲାଇନ୍ର ତାର ଡିଷ୍ଟାନ୍ସ ରହିଥାଏ 1 meter। Option A ହେବ ରାଇଟ୍ ଆନ୍ସର୍, 1 meter। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Duration of kabaddi match for mens. Mens ମାନଙ୍କର ଯେଉଁ କବାଡ଼ି ଗେମ୍ ଥାଏ, ତାର ଡ୍ୟୁରେସନ୍ କେତେ ଥାଏ? 20, 5, 20। 20 ମିନିଟ୍ ଖେଳ ହୁଏ, 5 ମିନିଟ୍ ବ୍ରେକ୍ ହୁଏ, ଫେର୍ 20 ମିନିଟ୍ ଖେଳ ହୋଇଥାଏ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 20, 5, 20 ଥାଏ ମେନ୍ସ ମାନଙ୍କ କବାଡ଼ି ଡ୍ୟୁରେସନ୍। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, total number of player in a team in kabaddi are. ଗୋଟେ କବାଡ଼ି ଗେମ୍ର ତ ଗୋଟେ ଟିମ୍ର ତାର ଟୋଟାଲ୍ ପ୍ଲେୟର କେତେ ଥାନ୍ତି? ଟୋଟାଲ୍ ପ୍ଲେୟର ଥାନ୍ତି 12ଟି ପ୍ଲେୟର। ତ ଆପଣଙ୍କୁ କହିଥିଲି, ଗୋଟେ କବାଡ଼ି ଟିମ୍ରେ ଟୋଟାଲ୍ ପ୍ଲେୟର ରହିଥାନ୍ତି 12ଟି। ଆଉ ପ୍ଲେଇଂ କେତେ ଥାନ୍ତି? ପ୍ଲେଇଂ ଥାନ୍ତି 7ଟି। 7ଟି ପ୍ଲେୟର ଖେଳିଥାନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, the repeated and clear hancing approve word kabaddi is called count. Option B ହେବ ଆନ୍ସର, କାଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, after a raider has reach his half, the opponent will start their rapid within କେତେ ସେକେଣ୍ଡରେ ନା 5 ସେକେଣ୍ଡରେ। ଅପସନ୍ ଏ ହେବ ଆନ୍ସର, 5 ସେକେଣ୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which card give temporary suspend for 2 minutes in kabaddi? 2 ମିନିଟ୍ସରେ suspend କରିବା ପାଇଁ ଟେମ୍ପୋରାରୀ ହିସାବରେ କେଉଁ କାର୍ଡ଼ଟା ୟୁଜ୍ ହେଇଥାଏ? ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେବ option B, yellow card. Option B is correct, yellow. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Pro Kabaddi League start. Pro Kabaddi League କେବେ ଷ୍ଟାର୍ଟ ହେଇଥିଲା? କେବେଠାରୁ ଷ୍ଟାର୍ଟ ହେଇଥିଲା? 2014ରୁ। ଅପସନ୍ ସି ହେବ ଆନ୍ସର୍। ପ୍ରୋ କବାଡ଼ି ଲିଗ୍ ଯେଉଁ ଅଛି, ଏଇଟା କେବେଠାରୁ ଷ୍ଟାର୍ଟ ହେଇଥିଲା? 2014ରୁ। ଆଉ ଏ କ୍ୱେଶ୍ଚିନ୍ ଯେଉଁ ଅଛି, ଏଇଟା ପ୍ରଥମ CSTରେ ଆସିଥିଲା। ଆପଣମାନେ ଯଦି ଦେଇଥିବେ ତାହେଲେ ଜାଣିଥିବେ, ପ୍ରଥମ CSTରେ ଆସିଥିଲା। ପ୍ରୋ କବାଡ଼ି ଲିଗ୍ ଷ୍ଟାର୍ଟ କେବେ ହେଇଥିଲା? 2014ରେ। ତ ଏଥିରେ ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ କିମ୍ବା ଆପଣମାନଙ୍କ MCQ ବହୁତ ସାରା କ୍ୱେଶ୍ଚିନ୍ ଦରକାର, ତାହେଲେ ଆମ ନମ୍ବର ଦିଆହେଇଛି। ନମ୍ବର ହେଉଛି 9668014108। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ MCQ question. ବହୁତ ସାରା MCQ question ଅଛି। ଆଉ ଆପଣଙ୍କୁ ଥିଓରି ବୁକ୍ସ ଦରକାର ଓଡ଼ିଆ ମିଡ଼ିୟମରେ PDF, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ତ मिलते हैं अगले वीडियो में, तब तक के लिए टाटा।